ଚାଲ, ଆମେ ମା ପୁଅ ସାଙ୍ଗ ହୋଇ କାମକୁ ଯିବା। ମୁଁ ଯେଉଁଠି ରହିବି, ତୁ ବି ସେଇଠି ରହିବୁ। ତୋତେ ମୋଠାରୁ ଦୂରେଇ ଦେଇ ମୁଁ ନିଶ୍ଚିନ୍ତରେ କ'ଣ କାମ କରିପାରିବି? କାହା ପାଖରେ ତୁ ରହିବୁ? ବାପା ତ କାମକୁ ଚାଲିଗଲେଣି। ଚାଲେ, ଆମେ ବି କାମକୁ ଯିବା। ମୁଁ ରାସ୍ତା ଓଳେଇବି, ତୁ ମୋ ପିଠିରେ ଝୁଲିକି ସବୁ ଦେଖିବୁ। ବାସ୍, ଏମିତି କିଛି ଭାବନାକୁ ମନରେ ରଖି 11 ମାସର କୁନି ପୁଅକୁ ଧରି ରାସ୍ତା ସଫେଇ କାମକୁ ବାହାରି ଯାଆନ୍ତି ବାରିପଦା ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ଲକ୍ଷ୍ମୀମୁଖୀ। କର୍ମମୟୀ ମାର ବାତ୍ସଲ୍ୟମୟ ମମତା। ସମୟ ଓ ପରିସ୍ଥିତିରେ ଦୁନିଆର ସବୁ ସମ୍ପର୍କ ହାରିଯାଇପାରେ, କିନ୍ତୁ ମା କେବେ ହାରେ ନାହିଁ। ମା କେବେ ହତାଶ ହୁଏନି। ଯେତେ କଷ୍ଟ ଯନ୍ତ୍ରଣା ହେଲେ ବି ମାର ମମତା କେବେ ବି ମରେନି।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା।
ନିଜେ ସିନା ପେଟରେ ଓଦା କପଡ଼ା ପକାଇ ଶୋଇଯିବ, କିନ୍ତୁ ପିଲା ମୁହଁରେ ଦାନା ଦେବା ପାଇଁ ସେ ସବୁ ପ୍ରକାର ପରିସ୍ଥିତିର ସାମ୍ନା କରିପାରେ। ବାରିପଦା ରାସ୍ତା ସଫା କରୁଥିବା ଏହି ମା ଜଣକୁ ଦେଖିବା ପରେ ବୋଧହୁଏ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ଲକ୍ଷ୍ମୀଙ୍କ ଘରର ପରିସ୍ଥିତି ଏମିତି, କାମକୁ ନଗଲେ ଚୁଲି ଜଳିବନି, କୁନି ପିଲାର ପେଟକୁ ଦାନା ଯିବ ନାହିଁ। ଜୀବନର ଦୋଛକିରେ ଠିଆ ହୋଇଥିବା ଜଣେ ମା ପେଟ ପାଇଁ ସଂଘର୍ଷ କରିବା ବେଳେ ନିଜ ସନ୍ତାନ ପ୍ରତି ଥିବା ତାର ବାତ୍ସଲ୍ୟ ମମତାକୁ ଭୁଲି ନାହିଁ। କାନ୍ଧରେ ପୁଅକୁ ଝୁଲାଇ ଝାଡ଼ୁ ଧରି ବାରିପଦା ସହରର ରାସ୍ତା ସଫା କରୁଛନ୍ତି।
ଛୋଟିଆ ଛୁଆ ନେଇକିନା ଯାଉଛି, ଘରେ କେହି ନାହାନ୍ତି। ତାପରେ ହେଉଛି ମୁଁ ଏକୁଟିଆ କାମ କରୁଛି, ତାଙ୍କ ବାପା ବି କାମ କରୁଛନ୍ତି ଯେ ତ ହେଉଛି ଘର ପରିସ୍ଥିତି ନେଇକିନା କାମ କରୁଛି। ଆଉ ଛୋଟିଆ ଛୁଆ କାହାକୁ ଦେଇକିନା ଯିବି? ଯଦି ନ ନେଇକିନା ଗଲେ, କାମ ନ କଲେ ହେଉଛି ମୋ ଛୁଆମାନଙ୍କୁ କିଏ ପୋଷିଦେବେ? କିଏ ଦେବେ ମୋତେ? କେହି ବି ଦେବେନି। ମୋତେ ନିଜେ ଖଟତେ ପଡ଼ିବ। ଖଟିଲେ ସିନା ଆମେ ଖାଇତେ ପାଇବା, ଯଦି ନ ଖଟିଲେ କିଏ ଦେବ ଆମକୁ ଖାଇତେ?
ତାର ପାରିବାରିକ ସମସ୍ୟା ଅଛି, ଆଉ ସେଥିପାଇଁ ସେ ଛୁଆକୁ ନିଜେ ତାର ରଖିବା ପାଇଁ କେହି ନାହିଁ, ସେ ନିଜେ ଆସିକି ପିଠିରେ ରଖିକି ତାର କାମ କରେ।
ଏବେ ଏଇ ଯେଉଁ ମହିଳା ମଧ୍ୟ ବର୍ତ୍ତମାନ ଟିକେ ଚିନ୍ତାରେ ଅଛନ୍ତି, ଯେଉଁ ତାଙ୍କର କହିବା କଥା ଯେ ବର୍ତ୍ତମାନ ତାଙ୍କୁ ମାନେ 3 ନମ୍ବର 15 ନମ୍ବର ୱାର୍ଡ଼କୁ ଟ୍ରାନ୍ସଫର
ନା, ସେଇଟା ତ ମୁଁ ଜାଣିନାହିଁ, ଏଇ ଆପଣମାନଙ୍କଠୁ ଜାଣିଲି। ତାପରେ ମୁଁ ତାର ସେ ଏଜେନ୍ସି ଯିଏ ନେଇଛି ତା ସହିତ କଥାବାର୍ତ୍ତା କରିବି, କ'ଣ ପାଇଁ ତାକୁ କ'ଣ କଲା ତା ବୁଝାଯିବ।
ମୟୂରଭଞ୍ଜ ଚାନ୍ଦୁଆ ଥାନା ଅନ୍ତର୍ଗତ ଝିନେଇ ଗାଁର ଗରିବ ଦମ୍ପତି ଟିକିମୁଖୀ ଓ ଲକ୍ଷ୍ମୀମୁଖୀ ନିଜର କିଛି ସମ୍ପତ୍ତି ନଥିବାରୁ କାମ ଖୋଜି ଖୋଜି 9 ବର୍ଷ ତଳୁ ବାରିପଦା ଚାଲି ଆସିଛନ୍ତି। ସ୍ୱାମୀ ଏକ କମ୍ପାନୀରେ କାମ କରୁଥିବା ବେଳେ ଲକ୍ଷ୍ମୀ ବାରିପଦାରେ ସଫେଇ କର୍ମଚାରୀ ଭାବେ କାମ କରୁଛନ୍ତି। ଅର୍ଥ ଅଭାବରୁ 6 ବର୍ଷର ବଡ଼ ଝିଅକୁ ଏକ ଆଶ୍ରମ ସ୍କୁଲରେ ଛାଡ଼ି ଦେଇଥିବା ବେଳେ 11 ମାସର ପୁଅକୁ ପିଠିରେ ଧରି ରାସ୍ତା ସଫା କରୁଛନ୍ତି। ଲକ୍ଷ୍ମୀଙ୍କ ଏଭଳି କାମକୁ ବାରିପଦା ପୌର ପରିଷଦ 3 ନମ୍ବର ୱାର୍ଡର କାଉନସିଲର ରାଜା ଗୁପ୍ତା ପ୍ରଶଂସା କରିବା ସହ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି।
ତାଙ୍କୁ ଯେତେବେଳେ ମୁଁ ଦେଖିଲି ଯେ ତାଙ୍କୁ ଯାଇକି ପଚାରିଲି, ମୁଁ କହିଲି ଆପଣଙ୍କ ନାଁଟା? ସେ ନାଁ କହିଲେ ଲକ୍ଷ୍ମୀ। ତାଙ୍କ ଘର ହେଲା ହେଉଛି ଚାନ୍ଦୁଆ ବ୍ଲକ ଝିନେଇରେ ତାଙ୍କ ଘର। ତାଙ୍କ ସହିତ କଥା ମୁଁ କହିଲି ଛୁଆଙ୍କୁ ଯେ ତୁମେ କାହିଁ ଧରିକି ତୁମେ ଏଇ ପିଠିରେ ଧରି କାମ କରୁଛ, କେତେ କଷ୍ଟ ହେଉଥିବ କେତେ? ନା ଯାହା କଷ୍ଟ ହେଲେ ବି ମା ତ ମୁଁ ମାର ତ କର୍ତ୍ତବ୍ୟ ମୋତେ କରିବା ପାଇଁ ପଡ଼ିବ। ତେଣୁ ମୁଁ ତାଙ୍କ ସ୍ୱାମୀ କଥା ବି ପଚାରିଲି। ତାଙ୍କ ସ୍ୱାମୀ ରାଇସ୍ ମିଲ୍ରେ କାମ କରନ୍ତି। ଆଗରୁ କ'ଣ ଏଇଠି କାମ କରୁଥିଲେ, ଯେ ଏଇଠି କ'ଣ କାମ କରୁଥିଲେ, ଏଇଠୁ କାଢ଼ି ଦିଆହେଇଛି ନା କ'ଣ ହେଇଛି ସେଇଟା ତ ମୁଁ ଜାଣିନାହିଁ। ତାପରେ ସେ କଥା ଶୁଣିକିରି ମୁଁ କହିଲି ତୁମ ସ୍ୱାମୀ କାମ କରିବେ? ନା ହଁ, ମୋ ସ୍ୱାମୀ କାମ କରିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ସାନିଟାରୀ ଅଫିସର ମହାନ୍ତି ବାବୁ ଅଛନ୍ତି, ତାଙ୍କୁ ଫୋନ୍ କଲି, ତାଙ୍କୁ ଡାକିଲି। ସେ ମଧ୍ୟ ମୋ କଥା ଶୁଣିଲେ ଏବଂ ତା କଥା ବି ଶୁଣିଲେ। ତ ସେ ଶୁଣିକି ମଧ୍ୟ ସେ ତାଙ୍କ ସ୍ୱାମୀକୁ 1 ତାରିଖରୁ ଆଉ ଥରେ ମ୍ୟୁନିସିପାଲିଟି କାମ କରିବ ବୋଲି କହିଦେଇଛନ୍ତି।
ପୁଅକୁ 6 ମାସ ହେବ ପରଠାରୁ ଏମିତି କାମ କରୁଛନ୍ତି ଲକ୍ଷ୍ମୀ। ସବୁଦିନ ସକାଳ 5ଟାରୁ ପୁଅକୁ ସାଥିରେ ଧରି ରାସ୍ତା ଓଳାଉଛନ୍ତି। ସ୍ୱାମୀ କାମକୁ ଚାଲିଯାଉଥିବା ବେଳେ ପିଲାର ଯତ୍ନ ନେବା ପାଇଁ ଘରେ କେହି ନାହାନ୍ତି। ତେଣୁ ସେ କୁନି ପୁଅକୁ ଧରି କର୍ମମୟ ଜୀବନ କାଟୁଛନ୍ତି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।